ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ଆପଣଙ୍କର ମିଲୁ।
ମୁଁ ହଉଛି ଆପଣଙ୍କ ବୁଧୁ।
ଆପଣମାନେ କେମିତି ଅଛନ୍ତି? ଆମେ ଜାଣିଛୁ ଆପଣମାନେ ନିହାତି ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ନ୍ୟୁ ରେସିପି। ତ ଡେରି ନ କରି ଚାଲନ୍ତୁ ଦେଖିବା ଭଲ ରେସିପିଟା। ଚାଲନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମର ପ୍ରସ୍ତୁତ ହେବାକୁ ଯାଉଛି ପନିର ଵଟର ମସଲା। ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର କହିଦିଅନ୍ତୁ, ପ୍ରଥମେ କହିଦିଅନ୍ତୁ।
ଫାର୍ଷ୍ଟ ଘିଅ। ତାପରେ ପିଆଜ, ଟମାଟୋ, ପନିର, କାଜୁ, ମଟର। ଆଉ ତା ଦେହରେ କ୍ରିମ ନ ୟୁଜ କରିବା ପାଇଁ ମୁଁ ଟିକେ ଅମୁଲରେ ଫେଣ୍ଟିକି ପାଣି ତାକୁ ଦେଇ ଦଉଛି।
ଏଇଟା ଠିକ ଅଛି। ତାପରେ ମସଲା ଗୁଣ୍ଡ ସବୁ।
ଆଉ ମସଲା ଗୁଣ୍ଡରେ ଆମେ ପକେଇବା ମିଟ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଲୁଣ, ସେତିକି।
ଇନଗ୍ରିଡିଏଣ୍ଟ ତ ସବୁ ଜାଣିଗଲେ। ଡେରି ନକରି କେମିତି ପ୍ରସ୍ତୁତ ହେଉଛି ପନିର ଵଟର ମସଲା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା, ଦେନ୍ ତା ଦେହରେ
ଆମେ 2 ଚାମଚ ଘିଅ ଦବା। 500 ଗ୍ରାମ ପନିର ପାଇଁ। ଆପଣ ଅରରେ ବି ବଟର ୟୁଜ କରିପାରିବେ।
ଠିକ ଅଛି।
ଦେଖନ୍ତୁ, ଘିଅଟା ତରଳି ଆସିଲା। ତା ଦେହରେ ଆମେ ପିଆଜ ଏବେ ଦବା। ତାକୁ ଆମେ ଟିକେ ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ପିଆଜଟି ରେଡ୍ ବ୍ରାଉନ୍ ପଡ଼ି ଆସିଛି। ତା ଦେହରେ ଆମେ ଏବେ କାଜୁ ଆଉ ଗ୍ରୀନ୍ ମଟରକୁ ପକେଇଦବା। ତାକୁ ଏବେ ଟିକେ ବ୍ରାଉନ୍ ପର୍ଯ୍ୟନ୍ତ କାଜୁକୁ ଭାଜିବା। ଦେଖନ୍ତୁ, କାଜୁ ହେଇ ଆସିଲାଣି। ତା ଦେହରେ ଆମେ ଏବେ ଟମାଟୋ ଦେଇଦେବା। ଟମାଟୋଟାକୁ ଏବେ ପୁରା ଜାରିବା। ଦେଖନ୍ତୁ, ଟମାଟୋ ଜାରି ହେଇଗଲା। ଏବେ ତାକୁ ଆମେ ପ୍ଲେଟରେ କାଢିକି ଥଣ୍ଡା କରିବାକୁ ଫ୍ୟାନରେ ଦେଇଦବା। ଥଣ୍ଡା ହେଇ ଆସିଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇ ପ୍ରସ୍ତୁତିଟିକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏ ପେଷ୍ଟଟି ଗ୍ରାଇଣ୍ଡିଙ୍ଗ ହେଇଗଲା। 2 ଚାମଚ। ଏବେ ଆମେ ଗୋଟେ ଚାମଚ ତା ଦେହରେ ଲଙ୍କାଗୁଣ୍ଡ ପକେଇବା, ଘିଅ ମେଲ୍ଟ ହେଇସାରିଲା ପରେ। ଲଙ୍କାଗୁଣ୍ଡ ଘିଅରେ ମିଶି ସାରିଲା ପରେ ପେଷ୍ଟ ଦେଇଦେବା। ତାକୁ ଆମେ ଘାଣ୍ଟିବା। ଏଇ ମିଶ୍ରଣଟି ଫୁଟି ଆସିଲା ପରେ ଆମେ ତା ଦେହରେ 1 ଟି ସ୍ପୁନ୍ ମିଟ୍ ମସଲା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା। ଭଲସେ ମିଶେଇଦେବା। ଟିକେ ଫୁଟି ଆସିଲା ପରେ ତା ଦେହରେ ଆମେ କସ୍ତୁରୀ ମେଥିକୁ କ୍ରସ୍ କରିକି ଦେଇଦେବା। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ କ୍ରିମକୁ ଦେଇଦେବା।
ଅମୁଲ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ରିମ୍।
ଦେଖନ୍ତୁ, ମିଶ୍ରଣଟି ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି।
ଫୁଟି ଆସିଲାଣି, ତା ଦେହରେ ଆମେ ଏବେ ମଟର ଆଉ ପନିର ଦେଇଦେବା। ପନିର ଆଉ ମଟରକୁ ଏ ମିଶ୍ରଣରେ ମିଶେଇଦେବା। ତାକୁ 2-3 ମିନିଟ୍ ପାଇଁ ସିମ୍ ଫ୍ଲେମ୍ରେ ଫୁଟି ଆସିଲାଣି। ଏବେ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ପ୍ରସ୍ତୁତି ହେଇଗଲା ବଟର ପନିର।
ତ ଏବେ ଆପଣମାନେ ଜାଣିସାରିଛନ୍ତି ନୂଆ ରେସିପି ବିଷୟରେ।
ନିଜେ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ।
ତ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିବୁ।
କରୁଛୁ।
ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Love you all.